ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁଳି ବିତରଣ କମ୍ପାନୀ ଟାଟା ପାୱାରର ଅରାଜକତା ସମସ୍ତ ସୀମା ଉଲ୍ଲଂଘନ କରିଛି। ସରକାରଙ୍କ ନିୟନ୍ତ୍ରଣ ବାହାରେ ଟାଟା ପାୱାର କାମ କରୁଥିବାରୁ ସାଧାରଣ ଜନତା ନାହିଁ ନଥିବା ଯନ୍ତ୍ରଣା ଭୋଗ କରୁଛନ୍ତି। ତେଣୁ ଆଜି ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ମହିପାଳସ୍ଥିତ ଇଲେକ୍ଟ୍ରି ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, କିଷାନ ସେଲ୍ର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପରିଡ଼ା, ଜିଲ୍ଲାର ଛାତ୍ର, ଯୁବ ନେତା ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜିଲ୍ଲା କଂଗ୍ରେସ ଅଭିଯୋଗ କରିଛି ଯେ ଟାଟା ପାୱାରର ବିଦ୍ୟୁତ ପରିଚାଳନାରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହେଉଛି।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି। ଆଜି ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘନ ଘନ ବିଦ୍ୟୁତ କାଟ, ଯେଉଁ ଅଧିକ ବିଲ୍ ଟାଟା କମ୍ପାନୀ ଆଦାୟ କରୁଛି, ତା ପ୍ରତିବାଦରେ ଆନ୍ଦୋଳନ କରାହେଉଛି। ସରକାରଙ୍କୁ ଚେତାବନୀ ଦେଉଛୁ ଯେ ବହୁତ ହେଇଗଲାଣି, ଏନଫ୍ is enough. ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ୁଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଇଲେକ୍ଟ୍ରିକ୍ର ଯେଉଁ ଅବ୍ୟବସ୍ଥା, ତା ପ୍ରତିବାଦରେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଯେଉଁ ଜିନିଷ, ଯେଉଁ ପଦାର୍ଥ ଆମେ ପକେଇବୁ ତା କାହାର କ୍ଷତି ହେବ ନାହିଁ। ଗୋଟେ ପ୍ରତିବାଦ, ଡେମୋକ୍ରାଟିକ୍ ୱେରେ ପ୍ରତିବାଦ କରାହେଉଛି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ଯେଉଁ ପ୍ରକାର ଏଇ ଯେଉଁ ଖରାର ତାଣ୍ଡବ ରହିଛି, ତା ଭିତରେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମେ ବିଦ୍ୟୁତ ସରପ୍ଲସ୍ ଷ୍ଟେଟ୍, ଆମେ ବାହାରକୁ ବିଦ୍ୟୁତ ବିକୁଛୁ, ସେହି ସମୟରେ ଓଡ଼ିଶାବାସୀ ସୁଚାରୁ ରୂପରେ ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ପାଇପାରୁନାହାନ୍ତି। କ୍ରମାଗତ ଭାବରେ ବିଦ୍ୟୁତ ଦର ବଢ଼ିବାରେ ଲାଗିଛି। ୟାର ବିରୁଦ୍ଧରେ ଆଜି କଂଗ୍ରେସ ଦଳର ପ୍ରତିବାଦ ଥିଲା। ଏକ ତ ଗୋଟେ ଟାଟା କମ୍ପାନୀ ଭଳି ପ୍ରାଇଭେଟ କମ୍ପାନୀକୁ ବିଦ୍ୟୁତ ବିଭାଗ ଟେକି ଦିଆଯାଇଛି, ସେମାନେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁନାହାନ୍ତି। ସରକାର ଯେଉଁ ବ୍ୟୟବରାଦ ରଖିଛନ୍ତି ଯେ ଆମେ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାବଦରେ ରଖିଛୁ, ତାହା କେଉଁଠି ଖର୍ଚ୍ଚ ହେଉଛି? ଆମେ ଦାବି କରୁଛୁ ସରକାର ଏକ ସ୍ୱତଃପତ୍ର ଆଣନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀ ଜାଣନ୍ତୁ ଯେ ସରକାର ଏହା କଲେ। କାରଣ ସରକାର ଗାଁ ଗହଳିରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ପାଇପାରୁନାହାନ୍ତି। କେବଳ ଲୋକଙ୍କ ଉପରେ କେସ୍ ହେଉଛି, ମୋକଦ୍ଦମା ହେଉଛି, ଦରକାର ପଡ଼ିଲେ ସେ ଜେଲ୍ ମଧ୍ୟ ଯାଉଛନ୍ତି, କାରଣ ସିଏ ବିଦ୍ୟୁତ ଦେଇପାରୁନାହାନ୍ତି। ବିଦ୍ୟୁତ ଦର ଯେତିକି ବଢ଼ିଲାଣି ତାକୁ ସେ ଦେଇପାରୁନାହାନ୍ତି।
ଲୋକମାନଙ୍କଠାରୁ ଅଧିକ ବିଲ୍ ଆଦାୟ କରାଯିବା ଓ ବିଲ୍ ଆଦାୟରେ ବ୍ୟାପକ ଅନିୟମିତତା ଦେଖାଯାଉଛି। ଯଦି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶାସନ କୌଣସି ଅଙ୍କୁଶ ନ ଲଗାଏ କିମ୍ବା ବିଦ୍ୟୁତ ଜନିତ ସମସ୍ୟା ଜିଲ୍ଲାରେ ବଳବତ୍ତର ରହେ, ତାହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହି ଆନ୍ଦୋଳନକୁ ତୀବ୍ର କରିବ ବୋଲି ଚେତାବନୀ ଦେଇଛି। ତେବେ ଅନ୍ୟପଟେ ବିକ୍ଷୋଭ ସମୟରେ ଜିଲ୍ଲା ବିଦ୍ୟୁତ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ଉପରକୁ ବିକ୍ଷୋଭକାରୀମାନେ ଅଣ୍ଡା ଓ ଟମାଟର ଫୋପାଡ଼ିଥିବା ଦେଖିବାକୁ ମିଳିଥିଲା।
ମୁଁ Pradipta Kumar Das, executive engineer, KED 1, Kendrapara. ବିଗତ ଦିନରେ ବିଜେପି ମଧ୍ୟ ଧାରଣା ଦେଇଥିଲେ। ଆଜି କଂଗ୍ରେସ ସିମିଲାର ଟାଇପ୍ ଅଫ୍ ଧାରଣା ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ ଦେଇଛନ୍ତି, ଏ ଯେଉଁ ବିଦ୍ୟୁତ କାଟ ନେଇକି ବା ଅନ୍ୟାନ୍ୟ ସମସ୍ୟା ନେଇକି। ସେଥିରେ ଆମେ ଅବଗତ ଅଛୁ ଏବଂ ଆଶା କରୁଛି ଆଗାମୀ ଦିନରେ ଏହାର ଆଶୁ ସମାଧାନ ହେଇପାରିବ।
ସାର୍, ବିଜୁଳି କାଟଟା ସାଧାରଣତଃ କାହିଁକି ହେଉଛି, ଯେତେବେଳେ କି ଶକ୍ତିମନ୍ତ୍ରୀ କହୁଛନ୍ତି ଆମ ପାଖରେ ବିଜୁଳି ସଫିସିଏଣ୍ଟ ଅଛି, ଆମ ବିଦ୍ୟୁତର କୌଣସି ସମସ୍ୟା ନାହିଁ, ତାହେଲେ ବିଜୁଳି କାଟ ହେବାର କାରଣ କ'ଣ?
ଏଥରକ ଯେଉଁ ବିଦ୍ୟୁତ ସମସ୍ୟା କିଛି ଦେଖା ଦେଇଥିଲା, ତାର ଯଦି ସିଷ୍ଟମରୁ ଆନାଲିସିସ୍ ଆମେ ଦେଖିବା, particularly there is a huge load growth, ଯେଉଁଟାକି ବିଦ୍ୟୁତ ସରଞ୍ଜାମ ଗୁଡ଼ିକ ପର୍ଟିକୁଲାରଲି ଏସି ଲୋଡ଼ର ବହୁଳ ଭାବେ ବ୍ୟବହାର ଏହି ସମୟରେ କରାଯାଇଥିଲା due to rise in temperature, ambient temperature, ଯେଉଁଟାକି ବିଗତ କିଛି ବର୍ଷର ଯଦି ଆକଳନ କରାଯାଏ, ପୂର୍ବ ବର୍ଷମାନଙ୍କ ଅପେକ୍ଷା ଅଭୂତପୂର୍ବ ଥିଲା। ସେକେଣ୍ଡ ପଏଣ୍ଟ ହେଲା, ଯେଉଁ ଜାଣିଶୁଣିକି କୌଣସି ଟ୍ରିପିଂ ବା ବିଦ୍ୟୁତ କାଟ କରାଯାଇ ନାହିଁ। ଏଇ ବର୍ଷର ଯଦି ଅଭିଜ୍ଞତା ଦେଖାଯାଏ, କେବଳ ଯେଉଁ ସମସ୍ୟା କାଳବୈଶାଖୀ ଯୋଗୁଁ ଲାଷ୍ଟ 45 ଦିନ ଭିତରେ ଆମେ ପାଖାପାଖି 42 ଥର କାଳବୈଶାଖୀ ଫେସ୍ କରିଛୁ। ଯଦି ମେ ଜୁନ୍ର, ଜୁନ୍ ସରିବାକୁ ବସିଲାଣି, ମେ ଜୁନ୍ ମାସର ଟୋଟାଲ୍ ଆକଳନ କରାଯାଏ, ସୋ ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ସିଷ୍ଟମରେ ଆସିଛି ଏବଂ ଆମେ ବହୁତ ଶୀଘ୍ର ଚେଷ୍ଟା କରିଛୁ ତାକୁ ପୁନରୁଦ୍ଧାର ବା ରେଷ୍ଟୋରେସନ୍ କାମ ସାରିବା ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।